ଆମର ଏବେ ସକାଳୁ ସକାଳୁ ଚାଲିଛି ରୋଷେଇ ପାଇଁ ଆୟୋଜନ। ନାନୀ କରୁଛନ୍ତି ପନିପରିବା। ଭାତ ଆମର ହେଇସାରିଲାଣି, ଆଉ ଖାଲି ତରକାରୀ ହେବ, ମଟର ତରକାରୀ ହେବ ଆଉ ପଣସ ପିଠଉ ହେବ, ନହେଲେ ଆମର ଆଉ ସବୁ ଶେଷ। ଆମେ ଭାତ ଖାଇସାରିଲୁଣି, କାହିଁକିନା କାଲି ରାତିରେ ଟିକେ ଖିଆ ହେଇନଥିଲା ଭାତ, ତ ସେଥିପାଇଁ ପେଟ ଗରମ ହେଇଥିଲା। ତ ସକାଳେ ଭାତ ଖାଇ ଦେଇକି ଆମେ ଆସିକି ବର୍ତ୍ତମାନ ବାରିପଟେ ବସିଛୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Gulubul channel. ଏବେ ଘରେ ସମସ୍ତେ ରୋଷେଇ, କିଏ ରୋଷେଇ କରୁଛି, କିଏ ଶୋଇଛନ୍ତି। ଖୁଡ଼ି, କାଲି ରାତିରେ ଆମେ ଲେଟ୍ ନାଇଟ୍ରେ ଫେରିଥିଲୁ। ଆମେ ଆସିଲା ବେଳକୁ 2:30 ପାଖାପାଖି ହେଇଯାଇଥିଲା। ସେଥିପାଇଁ ଖୁଡ଼ି ହାଲିଆ ହେଇକି ଶୋଇଛନ୍ତି। ବୋଉ ତ ଏଠି ରୋଷେଇ କରୁଛି, ପଣସ ପିଠଉ କରୁଛି। ଖୁଡ଼ି ବି ଶୋଇ ପଡ଼ୁଛନ୍ତି, ତାଙ୍କୁ ହାଲିଆ ଲାଗୁଛି। ନାନୀ ଗାଧେଇ ପଳେଇଛି। ଅଧା ଅଧି ହେଇଗଲେ, ଆଉ ଅଳ୍ପ ଅଛି, ହେଇଗଲେ ସରିଯିବ। ସେତିକି ତ ରୋଷେଇ। ଆଉ ମା ବି ଆସିଲେଣି। ଆମେ ଏଠୁ ବାହାରି ଗଲୁ 6:30ରେ। ସେଠୁ ପହଞ୍ଚିଲାକୁ 7ଟା ହେଇଯାଇଥିଲା ପାଖାପାଖି। ତାପରେ ଆମେ ଯାଇଥିଲୁ ସବୁ ଅଟୋରେ, କାରଣ ମା ହେରିକା, ମା ଗଲେ, ମା ତାଙ୍କ ଭଉଣୀ, ମା ଆଗ ଗଲେ। ମୋ ପିଇସାନୀଙ୍କ ଶାଶୁ ନା, ସେ ମୋ ମା ହେବେ, ସେଇଥିପାଇଁ ଆଗ ଗଲେ। ମା ଆଉ କାକା, ଦୀପ କାକା ସମସ୍ତେ ସବୁ ଆଗରେ ଗଲେ। ମୁଁ, ନାନୀ, ଖୁଡ଼ି ଆଉ ଛୋଟି ମା, ମଝିଆଣୀ ମା, ବାପା, ଆମେ ସବୁ ଅଟୋରେ ଗଲୁ। ଅଟୋରେ ଯାଇକି ସେମାନେ ଆଗ ପହଞ୍ଚିଗଲେ, ଆମେ ଯାଇକି ଟିକେ ପଛରେ ପହଞ୍ଚିଲୁ, କାରଣ ସେ 5ଟା ବେଳକୁ ମରିଥିଲେ, ତ ଆମେ ଟିକେ ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା। ଘରେ ବୋଉ ଆଉ ନନା ଥିଲେ, କାରଣ ନନାଙ୍କର ଆକ୍ସିଡେଣ୍ଟ ହେଇଛି, ସିଏ ତାଙ୍କ ପାଖେ ଜଣେ ରହିବା ଦରକାର, ସେଥିପାଇଁ ବୋଉ ଥିଲା। ଆଉ ଆମେ ସବୁ ଘରୁ ଯାଇଥିଲୁ।
ତ ଏବେ ମୁଁ ଆସିଯାଇଛି ଛାତ ଉପରକୁ। ମୁଁ ଶୁଖେଇଥିଲି ଉପରେ ଜାଳ ଯୋଉଠି ଶୁଖେଇଥିଲି, ଆଉ ଲୁଗାପଟା ବି ଶୁଖେଇଥିଲି। ଲୁଗାପଟା ନେଇଛି, କେବଳ ଗୋଟେ ଥିଲା, ଶୁଖିନଥିଲା ବୋଲି ତାକୁ ଶୁଖେଇ ଦେଇଥିଲି। ଏଇଲେ ଆସିଛି ନେବା ପାଇଁ। ଦ୍ୱିପହରେ ସମସ୍ତେ ସବୁ ଖାଇ ଦେଇକି ସବୁ ଶୋଇପଡ଼ିଥିଲେ। ଆମେ ତ 8ଟା ବେଳକୁ ଖାଇ ଦେଇଥିଲୁ ସକାଳୁ। ଆଉ ଖାଇ ଦେଇକିନା ନିଦ ଏତେ ଜୋରେ ଲାଗିଲା ଯେ ରାତି ଅନିଦ୍ରା। ଆପଣଙ୍କୁ ତ ଡୁଗୁ କହିଥିଲେ, ଆପଣମାନଙ୍କୁ ତ ଡୁଗୁ କହିଛନ୍ତି, ଶୁଣିଥିବେ ନିହାତି ଭାବରେ। ତ ମାଉସୀ ହଠାତ୍ କିନି ଡେଥ୍ କରିଦେଲେ ଯେ ସମସ୍ତେ ପୁରା ଆଶ୍ଚର୍ଯ୍ୟ କି ଚାଲୁଥିବା ବୁଲୁଥିବା ଲୋକ ହଠାତ୍ କିନି କେମିତି ମାନେ ମରିଗଲେ। ଆମେ ବି ଆଉ କ'ଣ କରିପାରିବା, ଛାଡ଼। ଏଇଟା ତ ସଂସାରର ନୀତି ଆଉ ନିୟମ କି ସଂସାରକୁ ଯିଏ ଦିନେ ନା ଦିନେ ଆସିଛି, ଦିନେ ନା ଦିନେ ନିହାତି ଭାବରେ ଯିବ। ତ ମୋ ମ୍ୟାରେଜ୍ ପରେ ଦୁଇ ଜଣଙ୍କର ଡେଥ୍ ହେଇଗଲାଣି। ସେ ହେଉଛନ୍ତି ମୋ ଗୋସୀ ଶାଶୁ ମା ଆଉ ମୋ ମାଉସୀ ଶାଶୁ। ତ ମାନେ ମୁଁ ଆଗରୁ, ବାହାଘର ଆଗରୁ ମୂର୍ତ୍ତିକିଆ କାମ ଯାହା ବି ହେଇଛି, ତ ମୁଁ ସେଥିରେ ଥିଲି, କିନ୍ତୁ ଏତେଟା ମାନେ 10 ଦିନ ଏମିତି ଯେଉଁ ଉପାସ ରହିବା, ଏକ ବକ୍ତିଆ ଖାଇବା, ଯେଉଁ ବେଳିକିଆ ଖାଉଛନ୍ତି, ମାନେ ଗୋଟେ ଓଳି ଖାଇକି ଦିନସାରା ଉପାସ ରହିବା, ପିଆଜ ରସୁଣ, ବିନା ପିଆଜ ରସୁଣ ଖାଇବା କି ତେଲ ଜିନିଷ ନ ଖାଇବା, କେବେ ବି କରିନଥିଲି। ଏଇଠି ଆସିକି ଆମର ଯେତେବେଳେ ଗୋସୀ ଶାଶୁ ମା ମରିଯାଇଥିଲେ, କରିକି ଦେହ ପୁରାପୁରି ଖରାପ ହେଇଯାଇଥିଲା ମୋର। ପେଟ ତ ଗରମ ହେଇକି ଏତେ ଜୋର ଖାସ ହେଲା ଯେ ମାନେ ମୋର ମାସେ ଖାସ ହେଲା ଯେ 4ଟା ସିରପ୍ ଖାଇଲା ପରେ ବି ଭଲ ହେଲାନି। ଲାଷ୍ଟକୁ ବ୍ଲଡ଼ ଟେଷ୍ଟ କରେଇଲି, ଥଣ୍ଡା ଟିକେ ରହୁଥିଲା, କଫ ଟିକେ ରହୁଥିଲା, ତାପରେ ଯାଇକି ଭଲ ହେଲା। ରାତିରେ ଆସିଲା ବେଳକୁ 2:30, 2ଟା 2:30 ପାଖାପାଖି ହେଇଯାଇଥିବ। ତ ଆସିକି ପୁଣି ମୁଣ୍ଡ ଧୋଇକି ଗାଧା, ପୁଣି ମୁଣ୍ଡ ଧୋଇକି ଗାଧୋଇ ସାରିଲା ପରେ ପୁଣି ଆଉ କେଉଁ ଇଚ୍ଛା ହେଉଛି ଖାଇବା ପାଇଁ, ଚା ଟିକେ ନାନୀ କହିବା, ନାନୀ ଟିକେ ଚା ଟିକେ କରିଦେଇଥିଲେ। ଚା କରିଦେଇକି ରୁଟି ତ ଥିଲା, ଉଷୁମ ଉଷୁମ ରୁଟି ଥିଲା, ତଥାପି ସେଥିରୁ ଦୁଇ ପଟ ମୁଁ ଖାଇଦେଲି, କାହିଁକିନା ଏତେ ଜୋର ଭୋକ ହେଉଥିଲା ଆଉ ଇଚ୍ଛା ବି ହେଉନି କିଛି ଖାଇବା ପାଇଁ। କିନ୍ତୁ ପେଟଟା ନା ଖାଲି ଗ୍ୟାସ୍କୁ ମୋର ସାଙ୍ଗେ ସାଙ୍ଗେ ଖାଲି ବାନ୍ତି ହେଇଯିବ ଯାହା ଯାହା ଟିକେ ଖାଇଦେଉଛି। ସେଥିପାଇଁକା ବାଧ୍ୟରେ ରୁଟି ଦୁଇଟା ଖାଇଦେଇକି ଶୋଇପଡ଼ିଲି। ସକାଳୁ ଉଠିକି ଇଚ୍ଛା ବି ହେଉନଥାଏ ଉଠିବା ପାଇଁ, କିନ୍ତୁ ବାଧ୍ୟ। 6ଟା ହେଲା ବେଳକୁ ତ ଏବେ ଖରାଦିନ ଜଲ୍ଦି ଜଲ୍ଦି ସକାଳ ହେଇଯାଉଛି। ତ ସକାଳୁ ଜଲ୍ଦି ଜଲ୍ଦି ଉଠି ରୋଷେଇବାସ ବି ସାରିନଥିଲା। ମୁଁ ଖାଲି ଭାତଟା ବସେଇ ଦେଇକି ଇଆଡ଼େ ଭାତ ଫୁଟିଲା, ମୁଁ କହିଲି ଆସ ଖାଇଦା। ଦହିବରା ବି ବିକା ଆସିଥିଲା, ଦହିବରା ଆଣିକି ଖାଇଦେଲୁ ଭାତ ସହିତ। ଖାଇଦେଇ ପିଲାମାନେ ତ ଏଇଲେ ସବୁ ବସିକି ପଢ଼ୁଛନ୍ତି। ମୁଁ ଆସିଲି ଛାତରୁ, ମୁଁ କହିଲି ଜାଳ ଯୋଡ଼େ ଶୁଖେଇଥିଲି ଏଇଖିନା, ମୁଁ ଆଣିକି ଝୁଡ଼ି ରଖିଲାଣି କାଲି 2 ଦିନ 3 ଦିନ ହେଇଯିବ। ମୁଁ କହିଲି ନେବି ନେବି ହେଇକି ମନେ ପଡ଼ୁନି କି ନେଇପାରୁନି। ଆଉ ଛାତ ଉପରୁ ଦ୍ୱିପହର ଟାଇମ୍ଟା ଆସିକି ସାରି ପାଇଁ ନେଇଯାଉଛି ତ, ନହେଲେ 4ଟା ବେଳେ ଟାଇମ୍ ରହୁଥିଲା, ଏକାବେଳେ ନେଇକି ଯାଇଥାନ୍ତି। ଏବେ ଏଇଟା ଥିଲା ବୋଲି ମୋର ଆଜି ମନେ ପଡ଼ିଲା। ମୁଁ କହିଲି ମୁଁ ରଖିଛି 2-3 ଦିନ ହେଲାଣି, ମୁଁ ଆଣିବିନି ହେଇକି ଆଣିପାରୁନି। ତ ଆଜି ଏମିତି ତାକୁ ନେଇକି ଆସିବି। ଯାଅ।
ବର୍ଷା ବି ଏବେ କ'ଣ ଟିକେ ଟିକେ ପକେଇଥିଲା ପରଦିନ ରାତିରେ ଯେ ମୁଁ କହିଲି
ଗାଡ଼ି ଧୁଆ ଚାଲିଛି, କାରଣ କାଲି ଗୋଟେ ଆଡ଼େ ଯିବାର ଅଛି। ନାନୀ ଗାଡ଼ି ଧୋଉଛି ଦାଣ୍ଡ ପଟେ। ଗେଟ୍ ଭିତରେ ଧୋଇଥାନ୍ତୁ, ଓଦା ହେଇଯିବ, ଗେଟ୍ ଫେଟ୍ ସବୁ ଓଦା ହେଇଛି। ସେଥିପାଇଁ ଆମେ ବାହାରେ ଆସିକି ଧୋଇଲୁ, ମଇଳା ହେଇଯାଇଥିଲା ଗାଡ଼ି। ଦାଣ୍ଡ ପଟେ ଗାଡ଼ି ଧୋଉଛି। ଭିତରେ ଠିଆ ହେଇଛନ୍ତି।
ମୁଁ ବତଉଛି କେମିତି ଧୋଇବ ଗାଡ଼ିଟା, କାହିଁକିନା ଭିତରେ ହଁ ଗାଡ଼ି ଯେଉଁ ପଡ଼ିଯାଇଛି, ସ୍କ୍ରାଚ୍ ହେଇଛି ବା, କେତେ ସବୁ ସ୍କ୍ରାଚ୍ ହେଇଯାଇଛି ଗାଡ଼ିଟା। ଆକ୍ଚୁଆଲି ଯେଉଁ ବାଲି ମାଟି କାଦୁଅ ହେଇଯାଉଛି ନା, ତ ସେଥିପାଇଁ। ଏଇ ଯେଉଁ ଚା କଫି ପଡ଼ିକି ବେଶୀ ଗାଡ଼ି କଷ ହେଇଯାଉଛି। ହଁ, ଦେଖିକି ସବୁଥିରେ ହେଇଛି, ସଫା କରିଦିଅ। ପକ୍ଷୀ ତାଙ୍କର ଖାଲି ଭିତରେ ଅଛି, ଖାଲି ବାହାରକୁ ଯିବ ବୋଲି ହଉଛି, କିନ୍ତୁ ଯାଇପାରୁନି।
ପପିନୁ କୁଆଡ଼େ ଗଲା?
ସେଇଠି ବା। ସେ ସାଙ୍ଗେ ଗେଟ୍ ଖୋଲାନି, ସେ ତ ଜାଣିଛି ପଳେଇବ।
ଦି ଜଣ ଯାକ ଗଲେ।
ମୁଁ ତ ଗାଡ଼ି ଚଲେଇବି ଆଉ ମୁଁ ତ ଆଣିଲି ମାନେ ଚଲେଇଦେବି ଆଉ।
ତୁ ପୁଣି ଗାଡ଼ି ଚଲେଇବୁ? ଗେଡି ଛୁଆ।
ଏବେ ଆମର ଧୁଆ ସରିଛି ଗାଡ଼ି, ପୁରା ପରିଷ୍କାର। ତଥାପି ପାଣି ଖେଳ ଚାଲିଛି ତାଙ୍କର। ଆଣିକି ଥୋ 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 ତ ଗୁଡ଼େଇକି ଆଣ ହାତରେ, ଗୋଲ ଗୋଲ କରିକି ଗୁଡ଼େଇକି ଆଣ। ହଉ ଚଳେ। ନୁପୁର କୋଉଠି ଥିଲା, ବାହାରିକି ଆସିଲା। ଡୁଗୁ ପଡ଼ିବ, ତମ ଷ୍ଟଣ୍ଟ ଦେଖିବା ଛାଡ଼ିଯିବ କାଳେ। ଚାହା ଚାହା। ଆସ ରେ ଆସ। ପପିନା ଲୁଚି ତା ଘର ଭିତରୁ। ଏଇ ଭିତରେ ଗଳେଇ ଦିଅ ପାଇପ୍। ଆଉ ସେ ବାଲି ହଉଥାଉ।
ମୁଁ ଏନା ଗାଡ଼ି ଧୋଇଥିଲି, ତୁ କଣ?
ସେନା ଟିକେ ଗାଡ଼ିଟା ଥାଉ, ପାଣି ଲିଗିଡ଼ି ଯାଉ, ତାପରେ ଆଣିବା ଘରକୁ। ହଁ, ଏ ଭିତରେ ମାଡ଼ ଲାଗିଲେ ପପିନା ନୁପୁର। ହଁ, ସାଇଡ୍ ହେଇଯାଇଛି, ଆସୁନ। ପପିନା ଥାଉ, ତମେ ଆସ। ଆଗକୁ ଚାହିଁଛି, ଆଗକୁ ଚାହିଁଛି। ସ୍ଲୋ ସ୍ଲୋ ପୁରା।
ପପିନୁ ଦୌଡୁଛି।
ଘର ସାଇଡ୍ କି ନିଆନି, ରୋଡ ସାଇଡ୍ କି ନିଆନି।
କୋଉଠି ଠିଆ ହେଇକି ନାନୀକି ଶିଖଉଛନ୍ତି ଡ୍ରାଇଭିଂ।
କୋଉଠି?
ସେଇଠି ସେଇଠି ସେଇଠି। ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ କର। ତ ଏବେ ସବୁ କାମ ସାରିକି ମୁଁ ଚାଲିଛି ସିଲେଇ। ଆଉ ଏଇଟା ମୁଁ ଗୋଟେ ବ୍ଲାଉଜଟେ ସିଲେଇ କରିଥିଲି, ତ ଏଇଟା ଚାଲିଛି ମୋର ସିଲେଇ କାମରେ ହେଉଛି ହାତ। ଆଉ ତ ଏବେ ଗୁଗୁ ବସିକି ତାଙ୍କ ସେ ପାଠ ପଢ଼ୁଛନ୍ତି, ଡୁଗୁ ଯାଇକି କୁଆଡ଼େ ମସ୍ତି ଚାଲିଛନ୍ତି। ମୋ ଜାଗା ଟିକେ ରକା ହେଇଥିଲା, ଦର୍ଜି କି ବିନ୍ଧା ହେଉଛି କହନି। ମୁଁ ତାଙ୍କୁ ଟିକେ ଘଷିଦିଅ, ଘଷିଦେଲେ, ଘଷି ଦେଇକି ପଳେଇଲେ। ଫେର ଆସି ଆଉ ନାହାନ୍ତି। ରୋଷେଇ ତ କହୁଛନ୍ତି କି ରୋଷେଇ? ଏ ଡୁଗୁରି ଟୋକାକୁ ନେଇକି ଫେରା। ଆଜିର ବ୍ରେକିଂ ନ୍ୟୁଜ୍। ଆଜିର ତାଜା ଖବର ହେଉଛି ଏଇଆ କି ଗୁଗୁ ଗାଡ଼ି ଚଲାଉଥିଲା ବେଳେ ଡୁଗୁ ରିପୋର୍ଟର ବନିଥିଲେ। କିନ୍ତୁ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଆମ ଘରବାସୀ ବୃନ୍ଦ। ଆଉ ନାଇଁ।
ଗୋରା ଗୋରା ଚାଲି ଦେଖି ଆମ ନଜର ଯାଏ ଲାଖି। ଆରେ ପପନା, ଆସ ଆସ ଭଲ।
ବୋଉ ସେପଟେ କାହା ଉପରେ ଗୋଟେ ଚିଲେଇକି ଆସିଲେ। ଆଉ କାଲି ମୁଁ ଆଉ ଇଏ ବାହାରିଛୁ କଟକ ଯିବୁ ବୋଲି, କାହିଁକିନା ଆମ ଜଣେ ନାନୀ ହେବେ, ତାଙ୍କ ପୁଅର ବ୍ରତଘର ଅଛି, ତାଙ୍କ ବଡ଼ ପୁଅଙ୍କ ବ୍ରତଘର ଅଛି। ତ ସେଥିପାଇଁ କାଲି ଆମେ କଟକ ଯିବୁ। ସେଥିପାଇଁ ଆଜି ଟିକେ ଗାଡ଼ିଟା ଟିକେ ଧୁଆଧୁଇ ହେଉଥିଲା। ଇଏ ତ ସେମିତି ଅପରିଷ୍କାର ଗାଡ଼ି ହେରିକା ନେଇକି ସବୁଆଡ଼େ ପଳାଉଛନ୍ତି। ମୁଁ ଅପରିଷ୍କାର ଗାଡ଼ି ନେଇକି କୁଆଡ଼େ ବି ଯାଏନି। ମୋ ଗାଡ଼ିଟାକୁ ମୁଁ ପ୍ରାୟ ଟାଇମ୍ ସବୁବେଳେ ଧୁଏ। ଆଉ ଇଏ ସିନା ଧୁଆଧୁଇ କରୁନାହାନ୍ତି ବୋଲି, ଆଉ ସ୍ୱାମୀ ମାନେ ଧୁଆଧୁଇ କ'ଣ କରିବେ? ଏ ଚା ଦୋକାନରେ ଯାଇକି ଚା କଫି ସବୁ ଲାଗିକି କଷ ହେଇଯାଉଛି ଗାଡ଼ି ଗୁଡ଼ାକ। ହଁ, ପାନ ଛେପ କିଏ ପକେଇଥିଲା ଗାଡ଼ି ପଛପଟେ, କଷ ହେଇଯାଇଥିଲା। ହଁ, ଆଉ ଲୋକଗୁଡ଼ା ଦୋକାନରେ ଗାଡ଼ି ଥୋଇଲା ମାନେ ସମସ୍ତେ ଛେପ ପକେଇବେ, କାହାକୁ ତ ମନା କରିହେବନି। ଆଉ ଦୋକାନ ବସିକି ଅଟା ଚକଟୁଛନ୍ତି। ମୁଁ ଡୁଗୁଙ୍କୁ ପଠେଇଦେଲି କାମରେ, ମୁଁ ତମେ ଯାଇକି ଗ୍ରୀନ୍ ମଟରଟା ଟିକେ ଛକଟା ଆଉ ଭଜା ଭଜି ଟିକେ ହବ, ଖାଲି ଆଳୁ ପିଆଜ ଟିକେ ପକେଇକି ଭାଜିଦେଲେ ଖାଇବେ ସମସ୍ତେ। ରୁଟି ସହିତ ତ ଖାଇବେ ସେମାନେ ସବୁ, ତାକୁ ସବୁ ଖାଇବେ। ଆଉ ଆମର ଭାତ ସହିତ ମଟର ତରକାରୀ ଅଛି ସକାଳର, ଭାତ ମଟର ତରକାରୀ ଖାଇବୁ। ଆଉ ଯେହେତୁ ମୋର ଟିକେ ହାତ ବିନ୍ଧା ହେଉଥିଲା, ପୁଣି ମୋର ଟିକେ ସିଲେଇ ରହିଯାଇଥିଲା, ସେଥିପାଇଁ ମୁଁ କହିଲି, ଡୁଗୁ, ତମେ ଟିକେ ଯା କାମଟା ଟିକେ କରିଦିଅ, ତାର ଆସିକି ପଡ଼ିବ। ମୋର ଏପଟ ସିଲେଇ କାମ ଟିକେ ସରିଗଲେ ମୁଁ ସେପଟକୁ ଯିବି। ଆଉ ମମି ଯଦି ସେଠି କିଛି ଜିନିଷ ମାନେ ପଡ଼ିଥିବ, ମମି କହିବେ କି ଏଇପଟେ ପଳେଇଲୁ, ଏଇଟା ତଳେ ପଡ଼ିଥିଲା, ଦେଖିପାରିଲୁନି ଗୋଟେଇବାକୁ। ମୁଁ କହିଲି, ଆଉ ପଡ଼ିଥିଲା ତ ପଡ଼ିଥିଲା, ଗୋଟେଇନି ତ ଗୋଟେଇନି। କିନ୍ତୁ ଏଠି ଯାହା ପଡ଼ିଥିଲେ ବି ତଳେ ପଡ଼ୁ, ଯାହା ଯେଉଁଠି ବି ପଡ଼ିଥିଲେ ବି ଗୋଟେଇକି ଆଗୁଆ ଥୁଆ ହେଇଯାଉଛି। ସେମିତି କେହି କିଛି କହୁନାହାନ୍ତି ଏଠି, ମାନେ ଏଇଟା କାହିଁ ପଡ଼ିଲା, ସେଇଟା କାହିଁ ପଡ଼ିଲା, ସେମିତି କିଛି କହୁନାହାନ୍ତି। କିନ୍ତୁ ଯେହେତୁ ଶାଶୁଘର କଥା, ତ ସେଥିପାଇଁ ଆଗୁଆ ସତର୍କତା ସେଇଟା ସବୁ। ନା ନାଇଁ? ଆଉ
ଦରକାର ନା ନାଇଁ?
ଶାଗ ମୁଁ ସେଠି ଘରେ ବି କାଟେନି ଶାଗ, କାହିଁକିନା ହାତ ଯେଉଁ ଏମିତି କାଟିଲା ବେଳକୁ ହାତ କଟେନି, ମାନେ ବ୍ଲଡ଼୍ ବାହାରେନି, କିନ୍ତୁ କଟା ଦାଗ ରହିଯାଏ। ସେଥିପାଇଁ ମୁଁ ଶାଗ ବି ଘରେ କାଟେନି। ତ ଏଠି କରୁଛି, ତ ସେଥିପାଇଁ କଟା ଦାଗଟା ବି ଅଛି। ନା, ଆଜି ଶାଗ ହେଇଥିଲା କି କାଲି ଶାଗ ହେଇଥିଲା ବା? କାଲିର ଏଇଟା କଟା ଦାଗଟା। ମାନେ ଏମିତି ଏମିତି ଯେଉଁ ତା ଦାଢ଼ ଆଗରେ ଏମିତି ରଖିକି କଲା ବେଳକୁ ସେ କଟି ଯାଉଛି, କିନ୍ତୁ ବ୍ଲଡ଼୍ ବାହାରେନି। ସେ ଜଷ୍ଟ ଏମିତି ଜଷ୍ଟ ଟିକେ କଟିଯାଉଛି। ଆଉ ସେଠି ମମି ଯଦି କହିବ ତେଲ ହାତ ଟିକେ ହେବା ପାଇଁ, ମୁଁ କହିବି ମୁଁ ଏବେ ତେଲ ହାତ ହେଇପାରିବିନି। ତେଲ ହାତ ହେବି ପୁଣି ପାଣି ହାତ ହେବି। ମୁଁ ମୋତେ କହନି ଏତେ ଥର ପାଣି ହାତ ହେଇ ହେବା ପାଇଁ, ପାଣି ହାତ ମୁଁ ଏତେ ଧୁଆ ଧୁଇ ହେଲେ ମୋତେ ଥଣ୍ଡା ହେଇଯିବ। କିନ୍ତୁ ଏଠି ବି ମାନେ ମିନିଟିକେ ଥରେ ପାଣି ହାତ, ମିନିଟିକେ ଥରେ ପାଣି ହାତ, ଇଆଡ଼େ ହେଉଥିବ ସିଆଡ଼େ ହେଉଥିବ, ଖାଲି ହାତ ଟିକେ ଧୁଆ ହେଉଥିବ। ଏମିତି ଚାଲିଛି କାମ ଦାମ ଭିତରେ। ଆଉ ମନେ ପଡ଼ିଯାଉଛି ସବୁ ଅନମ୍ୟାରିଡ଼ କଥା। ବାହାଘର ପୂର୍ବରୁ କ'ଣ ଥିଲା, ଆଉ ତମ ବାହାଘର ପରେ କ'ଣ କ'ଣ ସବୁ ହେଲାଣି। ହଁ, ଥିଲା କ'ଣ ଥିଲା? ହଁ, ଏତିକି ତ କଥା। ଆଉ କ'ଣ? ହଁ, ଏତିକି ତ। ନାଇଁ, ଆମେ ତ ଜାଣିଲୁ, ଏତିକି ତ କଥା। ଆଉ ଏଇଟା ହେଉଥିଲା ଆମ ସହିତ ଡାଇଲଗ୍ ଥିଲା। ତ ଏବେ ଆମର ଗୋଟେ ପୁଣି ନୂଆ ନୂଆ ଡାଇଲଗ୍ ଅଛି, ନା ନାଇଁ, ମାନେ ନା ନାଇଁ ଗୋଟେ ଏଇ ୱାର୍ଡ଼ଟା ହେଉଛି ଆମ ଡାଇଲଗ୍। ଯେକୌଣସି ଗୋଟେ କଥା ହେଇଥିବ, ତାଙ୍କ ମୁଁ କହିଦେବି, ଆମେ କାଲି ଯିବା ଟି ନା ନାଇଁ? କାଲି କହିବେ ହଁ। ଏଇଟା ଗୋଟେ ଡାଇଲଗ୍ ହେଇଛି। ତ ମୁଁ ଭାବିଛି ୟା ଉପରେ ଗୋଟେ କମେଡ଼ି କରିବି। କମେଡ଼ିରେ ଏମିତି ଗୋଟେ ସ୍କ୍ରିପ୍ଟ ଲେଖିକି ଖାଲି ନା ନାଇଁ ନା ନାଇଁ ପକେଇବି।
ରାତି 11ଟା ହେଲାଣି, କାକା ବି ଆସିଲେଣି ହେରି। ନାନୀ ଶୋଇଥିଲା, ନାନୀ ଉଠିଲାଣି ଖାଇବେ ବୋଲି ଖୁଡ଼ିଟାକୁ ଡାକୁଥିଲେ। ମାର ବାପାଙ୍କର ସେପଟ ରୁମ୍ରେ ଖାଉଛନ୍ତି, ନନା ବି ଖାଉଛନ୍ତି। କାକା ବି ମୋବାଇଲ ଦେଖିବାରେ ଭାରି ବ୍ୟସ୍ତ। ରୁଟି, କ୍ଷୀର ଆଉ ଆଳୁ ଭଜା। ଶୋଇକି ଉଠିଛି।
ତ ଏବେ ସବୁ କାକା ଆଉ ଝିଆରୀ ବସିକି ସବୁ ଭୋଜନ କରୁଛନ୍ତି। ଗୁଗୁ ଶୋଇଥିଲେ, ଡାକି ଡାକି ହେଲେ ଉଠିକି ତ ଖାଉଛନ୍ତି। ଡୁଗୁ ଆମର ଭଲ ଚାହିଁଥିଲେ, ଗୁଗୁ ଶୋଇପଡ଼ିଥିଲେ। ତ ଏଇଲେ ସବୁ ସେ ଖାଉଛନ୍ତି।
ଏବେ ଆମେ ସବୁ ଖାଇସାରିଲୁଣି, ଯାଉଛୁ ଶୋଇବାକୁ। ବାଏ।
ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, good night.